ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଶା କରୁଛି ପିଲାମାନେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆପଣମାନଙ୍କ ପ୍ରିପାରେସନ୍ ଅପକମିଂ ସବୁ ଏକ୍ଜାମ୍ ପାଇଁକି ବହୁତ ହି ଭଲ ଭାବରେ କଣ୍ଟିନ୍ୟୁ ମଧ୍ୟ କରୁଥିବେ। ସୋ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଣ୍ଡ ଆପଣ ଯେମିତି ଜାଣିଥିବେ ଯେ ଆମର ଚାଲିଛି କ'ଣ ନା ସୁପର 20 ମ୍ୟାଥ୍ କ୍ୱେଶ୍ଚିନ୍ସ। କେଉଁ ଏକ୍ଜାମ୍ ପାଇଁ ନା ଆପଣ ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ, ସେ ଚାହେ OPSC ହଉ, OSSC ହଉ, OSSSC ହଉ, SSC ହଉ, କୌଣସି ବି ଟିଚିଂ ଏକ୍ଜାମ୍ ହଉ, CT BEd ହଉ, ICDS ହଉ, RI, ARI, SFS, LSI, ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ପିଲାମାନେ, ମ୍ୟାଥ୍ସ ଆମକୁ ପ୍ରାକ୍ଟିସ୍ କରିବା ନିହାତି ଦରକାର। ପ୍ରୋଭାଇଡେଡ଼ କେତେବେଳେ? ଯେତେବେଳେ ଆପଣଙ୍କର ଫାଉଣ୍ଡେସନ୍ସ କ୍ଲିୟର ଥିବ। ଫାଉଣ୍ଡେସନ୍ସ କ'ଣ? ଯଦି ଆପଣଙ୍କର ମ୍ୟାଥ୍ସ ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ବାରମ୍ବାର ପଢ଼ିଲା ପରେ ମଧ୍ୟ ଭୁଲି ଯାଉଛନ୍ତି, ଆଜି କରିଥିବେ, ମୁଁ କରୁଥିବି, ବୁଝିପାରୁଥିବେ, ବଟ୍ ନିଜେ କଲାବେଳେ କରିପାରୁନାହାନ୍ତି, ବା ଏକ୍ଜାମ୍ ଓରିଏଣ୍ଟେଡ଼ ଗୋଟେ ଡର ଲାଗୁଛି, ଗୋଟେ ଫୋବିଆ ଆସୁଛି, କେଉଁ ଟାଇପ୍ର କୋଶ୍ଚିନ୍ସ ଆସିବ, ଏଇସବୁ ଯେଉଁ ମ୍ୟାଥ୍ସର ପ୍ରୋବ୍ଲେମ୍ ଅଛି ପିଲାମାନେ, ମ୍ୟାଥ୍ସ ଆଣ୍ଡ ରିଜନିଂ ପାଇଁ ଫାଉଣ୍ଡେସନ୍ ବ୍ୟାଚ୍ ଆପଣ ଜଏନ୍ କରନ୍ତୁ। ଏଇଟା ହେଉଛି କଣ୍ଟାକ୍ଟ ନମ୍ବର। ଶୀଘ୍ର ଶୀଘ୍ର ଏ ନମ୍ବରକୁ ଆପଣମାନେ ସେଭ୍ କରନ୍ତୁ। ଏଥିରେ ମଧ୍ୟ ହ୍ୱାଟ୍ସଆପ୍ ବା ଟେଲିଗ୍ରାମ କରିପାରିବେ ଆଣ୍ଡ ମୁଁ ଆପଣଙ୍କୁ ଡିଟେଲ୍ ପ୍ରୋସିଜର ବତେଇଦେବି। ଆଣ୍ଡ ୟେସ୍, ଅନଏକାଡେମୀର ସବସ୍କ୍ରିପସନ୍ ନେବା ପାଇଁ କି ୟୁଜ୍ କରିବେ referral code, that is Jogesh 19, that is Jogesh 19। ଏ ଲାଗିକି ରହିବ 19, ଯୋଗେଶ 19 ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ and here we go the first question of the day and that's on your screen. Questions କୁହାଗଲା ପିଲାମାନେ, ଆରାମ ସେ। The average of 30 results is 20 and the average of 20 result is 30. What is the average of all the result? ବାବୁରେ ପିଲାମାନେ, କ୍ୱେଶ୍ଚନ୍ସ କ'ଣ କୁହାଗଲା ଟିକେ ଦେଖିଦିଅନ୍ତୁ ଆପଣମାନେ। କ୍ୱେଶ୍ଚନ୍ସ ଏଠି କୁହାଯାଉଛି NAT put କରିଦେବା, ନମ୍ବର, ଆଭରେଜ ଆଣ୍ଡ ଟୋଟାଲ। ଏଠି କୁହାଗଲା ପିଲାମାନେ, the average of 30 results, 30ଟା number average ହେଉଛି 20 ଆଉ 20ଟା ନମ୍ବର ଆଭରେଜ ହେଉଛି 30। ତାହେଲେ ଟୋଟାଲ ଆଭରେଜଟା କେତେ? ଟୋଟାଲ ମିନ୍ସ 50ଟା ନମ୍ବର ଆଭରେଜଟା କେତେ? ତମେ କେତେବେଳେ କରିପାରିବ ଆଭରେଜ? ଯେତେବେଳେ ଆମେ ଟୋଟାଲ ବାହାର କରିବା 50ଟା ନମ୍ବର। ତ 50 ନମ୍ବର ଟୋଟାଲଟା କେତେ? ଇଏ କ'ଣ ପିଲାମାନେ ଆପଣଙ୍କର 600 ଆଉ ଏଇଟା ବି କ'ଣ ଆପଣଙ୍କର 600। ସୋ 50ଟା ନମ୍ବର କ'ଣ ଆଭରେଜଟା ପିଲାମାନେ ଆପଣଙ୍କର 1200 ଆସିଗଲା କି? Tell me yes or no. ତ ଆଭରେଜଟା କ'ଣ? Average is equal to total by number divided by ଏଇଠି ଆପଣ 50 କରିଦିଅନ୍ତୁ। ଇଏ ଶୂନରେ ଶୂନ କଟିଗଲା ପିଲାମାନେ, ଆଉ 24 ପଞ୍ଚା 120। ସୋ ଆମ ଆନ୍ସର ଆସିଗଲା କେତେ? ସୋ that is 24। ଆଶା କରୁଛି ଆପଣମାନେ ସମସ୍ତେ ବୁଝିଯାଇଥିବେ। ବହୁତ ଇଜି କ୍ୱେଶ୍ଚନ୍ସ ଥିଲା ଫର୍ଷ୍ଟ କ୍ୱେଶ୍ଚନ୍ସ, ତ ଆରାମସେ ବୁଝିଯାଇଥିବେ। Second questions. In 30 liter mixtures of acid, the ratio of acid and water is 2:3. What amount of water should be added to the mixtures so that the ratio of acid and water becomes 2:5? ଆଚ୍ଛା ପିଲାମାନେ, 30 ଲିଟର ମିକ୍ସର ଥିଲା, କ'ଣ କ'ଣ ମିକ୍ସର ଥିଲା? ଏସିଡ୍ ଆଣ୍ଡ ୱାଟର ଥିଲା। ଏସିଡ୍ ଆଣ୍ଡ ୱାଟର ମିକ୍ସର ଥିଲା, କେତେ କେତେ ରେସିଓରେ ଥିଲା? ସାର୍, 2:3 ରେ ଥିଲା। ଏବେ କ'ଣ ହେଲା? What amount of water should be added? ଆମେ କେତେ ଲିଟର ଏଠିରେ ପାଣି ମିଶେଇବା ଯେ ରେସିଓଟା କେତେ ହେଇଯିବ? ରେସିଓଟା 2:5 ହେଇଯିବ। କାହାର ନା ଏସିଡ୍ ଆଣ୍ଡ ୱାଟର 2:5 ହେଇଯିବ। ବାସ୍ ସିଧା କଥା, ଆମେ ୱାଟର ହିଁ ତ ଆଡ୍ କରୁଛେ ନା ପିଲାମାନେ, ଆମେ ତ ଏଠି କ'ଣ ଆଡ୍ କରୁନେ, ଆମେ ତ ଏସିଡ୍ ଆଡ୍ କରୁନେ। It means acid has to be constant. It means initially ଯଦି ଏସିଡ୍ ଦୁଇ ଭାଗ ଥିଲା, ଏବେ ବି ଦୁଇ ଭାଗ ଅଛି। ଅଛି କି? ହଁ ସାର୍, ଅଛି। ତ ବର୍ତ୍ତମାନ ଯୋଉଟା ବଢ଼ିଛି ପିଲାମାନେ, ସେ କ'ଣ ବଢ଼ିଛି? ସେ ସାର୍ ୱାଟର ବଢ଼ିଛି। ୱାଟର କେତେ ଭାଗ ବଢ଼ିଲା? ଦୁଇ ପାର୍ଟସ ବଢ଼ିଗଲା। ତ ମୋତେ କୁହନ୍ତୁ, ୱାଟର ଇନିସିଆଲି କେତେ, ଟୋଟାଲଟା ଇନିସିଆଲି ଆଗେ କେତେ ପାର୍ଟ ଥିଲା? ଟୋଟାଲଟା ନା ସାର୍ ଏସିଡ୍ ଆଉ ୱାଟର ମିଶେଇକିରି ପାଞ୍ଚ ଭାଗ ଥିଲା। ଆଉ ଏ ପାଞ୍ଚ ଭାଗଟା କ'ଣ ଆପଣଙ୍କର 30 ଲିଟର ଥିଲା କି? ଯଦି ପାଞ୍ଚ ଭାଗଟା ଆପଣଙ୍କର 30 ଲିଟର ହେଉଛି ପିଲାମାନେ, କ'ଣ ଗୋଟିଏ ଭାଗଟା ଆପଣଙ୍କର 6 ଲିଟର କି? ଯଦି ଗୋଟେ ଲିଟର ଛଅ ଭାଗ, ତାହେଲେ ବଢ଼ିଛି ଦୁଇ ଭାଗ। ତ ଦୁଇ ଭାଗଟା କ'ଣ ପିଲାମାନେ 6 ଦୁଣେ 12 ଲିଟର କି? ଏ ପିଲାମାନେ, ଆଶା କରୁଛି ଆପଣମାନେ ସମସ୍ତେ ଏଠି ବୁଝିଯାଇଥିବେ, ଏଠି କିଛି ଅସୁବିଧା ନଥିବ ବୋଲି ମୁଁ ଆଶା କରୁଛି। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। A sum of money amounts to 8400 after 3 years and 12,000 after 6 years at the same rate of simple interest. The rate of interest per annum is. ଦେଖନ୍ତୁ ପିଲାମାନେ, କିଛି ଗୋଟେ ପ୍ରିନ୍ସିପାଲଟା ଆମାଉଣ୍ଟ ହେଉଛି କେତେ ନା 8400 3 ବର୍ଷରେ। 3 ବର୍ଷରେ 8400 ହେଲା। 3 ବର୍ଷରେ ଆପଣ, ଆଚ୍ଛା ଏପଟେ ଲେଖିଦେଉଛି, ସୁବିଧା ହେବ। 3 ବର୍ଷରେ 8400 ହେଉଛି ଆଣ୍ଡ 6 ବର୍ଷରେ ପିଲାମାନେ, 6 ନା, ହଁ, 6 ବର୍ଷରେ କେତେ ହେଉଛି ନା ସାର୍ 12,000 ହେଉଛି। ତାହେଲେ ମୋତେ କ'ଣ ବାହାର କରିବାର ଅଛି? ମୋତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବାର ଅଛି। And tell me, rate of interest କେମିତି ବାହାରେ ପିଲାମାନେ? ରେଟ୍ ପରସେଣ୍ଟ କେମିତି ବାହାରେ? Rate percent is equal to ନା ସାର୍ ଗୋଟିଏ ବର୍ଷର ସୁଧଟା, ୱାନ୍ ଇୟରର ଇଣ୍ଟରେଷ୍ଟଟା ପ୍ରିନ୍ସିପାଲ ଉପରେ ଯେତିକି, ତାକୁ ଆମେ ରେଟ୍ ପରସେଣ୍ଟ କହିଥାଉ।
ଏଇଆ ତ ବାସ୍। କ'ଣ କରିବା ଏବେ ଆମେ? ଦେଖନ୍ତୁ, ଏଇଠୁ ପିଲାମାନେ ଟାଇମ୍ ବଢ଼ିଛି କେତେ ବର୍ଷ? 3 ବର୍ଷ। ଏଇଟା ପିଲାମାନେ ସୁଧ ବଢ଼ିଛି କେତେ ଆପଣଙ୍କର? 3600। ତ ଆମେ ଜାଣିଗଲେ କ'ଣ ପିଲାମାନେ, ମୋତେ କୁହନ୍ତୁ ଯେ 3 ବର୍ଷରେ 3600 ସୁଧ ହେଲା, ତ ମୋତେ ଗୋଟେ ବର୍ଷର ସୁଧ ଦରକାର। ଗୋଟେ ବର୍ଷର ସୁଧଟା କ'ଣ ଆପଣଙ୍କର 1200 ଆସିଗଲା କି? Tell me yes no. ଗୋଟେ ବର୍ଷର ସୁଧ ଯଦି ପିଲାମାନେ 1200, ଏଇ 8400ରେ କ'ଣ ମୋତେ କୁହନ୍ତୁ 3 ବର୍ଷର ସୁଧ ମିଶିକି ଥିବ କି? ସୋ ଏଇ 8400ରୁ ଗୋଟେ ବର୍ଷର ସୁଧ 1200, ତ କ'ଣ 3 ବର୍ଷର ସୁଧ 3600? ଯଦି ମୁଁ ଏଠୁ 3600 ଫେଡ଼ି ଦେଉଛି, ତାହେଲେ ଯେଉଁ ଆସିଗଲା 4800, ଇଏ କ'ଣ ମୋର ପ୍ରିନ୍ସିପାଲ କି? ଏଇଟା ମୋର ପ୍ରିନ୍ସିପାଲ, ଏଇଟା ମୋର ୱାନ୍ ଇୟରର ଇଣ୍ଟରେଷ୍ଟ, ଏଇଟା ମୋର ୱାନ୍ ଇୟରର ଇଣ୍ଟରେଷ୍ଟ। ଆଶା କରୁଛି ବୁଝିଗଲେ। ତ ରେଟ୍ ପରସେଣ୍ଟ କେମିତି ବାହାରିବ? ରେଟ୍ ପରସେଣ୍ଟ ସାର୍, ଗୋଟେ ବର୍ଷର ସୁଧଟା ପ୍ରିନ୍ସିପାଲ ଉପରେ କେତେ percent, that is the rate percent, that is the rate percent. ଶୂନ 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 କଟିଗଲା ପିଲାମାନେ, ହେଲା। ଆଣ୍ଡ ଆପଣଙ୍କର 12ରେ ଇଏ 4 ଗୁଣ, 12ରେ ଇଏ 100, and this becomes ultimately 25%. I hope କି ଆପଣମାନେ ସମସ୍ତେ ଏଠି ବୁଝିଗଲେ, ଆଶା କରୁଛି। ବା ଏଇଟା ତ 1/4 କଟୁଥିଲା ୟାର, ମୁଁ କ'ଣ ଏତେ ପାଲା କରିଛି? 1200 ତ ଡାଇରେକ୍ଟ 48ରେ 1/4 କଟୁଥିଲା, ଆଉ 1/4 is equal to 25%, that's all. Next question ଆପଣଙ୍କ ସ୍କ୍ରିନ୍ରେ। Excluding stoppage, the speed of bus is 60 km per hour and including stoppage, its average speed becomes 48 km per hour. ତାହେଲେ ମୋତେ କ'ଣ ବାହାର କରାଛି? For how much time the bus stop per hour, for how much time the bus stop, ଏଟା per hour ହେବ, ହେଲା, ବା for how much minute bus stop per hour. ଏଇ ଦେଖନ୍ତୁ, ଏକ୍ସକ୍ଲୁଡିଂ ଷ୍ଟପେଜ, ଯଦି ପିଲାମାନେ ମୁଁ ଏଇଠୁକୁ ଏଇଠୁକୁ ଯାଉଛି, ଏ ରୁ ଯଦି ମୁଁ ବି କୁ ଯାଉଛି, ବାଟରେ ଯଦି କୋଉଠି ବି ମୁଁ ରହିନାହିଁ, ତାହେଲେ ମୋର ସ୍ପିଡଟା କେତେ ଥିବ ନା 60 କିଲୋମିଟର ପର ଆୱାର ସ୍ପିଡରେ ଯାଇଥିବ। ଆଉ ଯଦି ମୁଁ ବାଟରେ ରହି ରହିକି ଯାଇଥିବି, ତାହେଲେ ମୋର ଆଭରେଜ ସ୍ପିଡଟା କେତେ ହେଇଥିବ ନା 48 କିଲୋମିଟର ପର ଆୱାର ହେଇଯାଇଥିବ। ତାହେଲେ ଘଣ୍ଟାକୁ ମୁଁ କେତେ ମିନିଟ୍ ହିସାବରେ ରହି ରହିକି ଯାଇଛି? ଏ ଦେଖନ୍ତୁ ଆପଣମାନେ, ଇଏ ଏକ୍ସକ୍ଲୁଡିଂ ଷ୍ଟପେଜ ଆଉ ଇଏ ଇନକ୍ଲୁଡିଂ ଷ୍ଟପେଜ। ଯଦି ଆମେ ସ୍ପିଡର ରେସିଓ ଦେଖିବା, ଏକ୍ସକ୍ଲୁଡିଂ ଷ୍ଟପେଜରେ 60 କିଲୋମିଟର ପର ଆୱାର ଥିଲା, ଇନକ୍ଲୁଡିଂ ଷ୍ଟପେଜରେ 48 କିଲୋମିଟର ପର ଆୱାର ଅଛି। ମୋତେ କୁହନ୍ତୁ କ'ଣ, ଯଦି ଡିଷ୍ଟାନ୍ସଟା କନଷ୍ଟାଣ୍ଟ ଥିବ ପିଲାମାନେ, ଆମେ ଜାଣିଛେ କି speed is inversely proportional to time. ଯଦି ସ୍ପିଡର ରେସିଓ 60 ଆଉ 48 ହେଲା, କ'ଣ ଟାଇମ୍ର ରେସିଓଟା ମୋତେ କୁହନ୍ତୁ 48 ଆଉ 60 ହେଇଯିବ କି? 48 ଆଉ 60କୁ ଛୋଟ କଲେ 12 ଚଉ 48, 12 ପଞ୍ଚା 60। ତାହେଲେ ଆମେ ଜାଣୁଛେ ଆଗରୁ ଯେଉଁ 60 କିଲୋମିଟରକୁ ଯିବା ପାଇଁକି ମୋତେ 4 ଘଣ୍ଟା ଲାଗୁଥିଲା, ଏବେ ଭାବି ଦିଅନ୍ତୁ 48 କିଲୋମିଟରକୁ ଯିବା ପାଇଁକି ଆପଣଙ୍କୁ 5 ଘଣ୍ଟା ଲାଗୁଛି। ଭାଇ, 4 ଘଣ୍ଟାର ଜର୍ଣ୍ଣି ବର୍ତ୍ତମାନ 5 ଘଣ୍ଟା କାହିଁକି ଲାଗିଲା? ତାମାନେ ଗୋଟେ ଘଣ୍ଟା ଆପଣ ରେଷ୍ଟ କଲେ। ତାହେଲେ ଆମେ କହିପାରିବା ଏ 5 ଘଣ୍ଟାର ଜର୍ଣ୍ଣିରେ ଗୋଟେ ଘଣ୍ଟାର ଆମର କ'ଣ ଅଛି ନା ଆମେ ଷ୍ଟପେଜ ଅଛି। ଏଟା କ'ଣ ଅଛି ନା ଆମେ ଷ୍ଟପେଜ ନେଇଛି, ଗୋଟେ ଘଣ୍ଟାର ଆମେ ଷ୍ଟପେଜ ନେଇଛି। ଯଦି 5 ଘଣ୍ଟାର ଜର୍ଣ୍ଣିରେ ଗୋଟେ ଘଣ୍ଟାର ଷ୍ଟପେଜ ଅଛି ବା ଜର୍ଣ୍ଣି ଆଉ ଷ୍ଟପେଜର ରେସିଓ ଯଦି 5:1 ଅଛି, so what I need to find out is the ପିଲାମାନେ 60 ମିନିଟ୍ର ବା ପର୍ ଆୱାର ଜର୍ଣ୍ଣିରେ କେତେ ଷ୍ଟପେଜ ଥିବ। ତ 60 ମିନିଟ୍ର ଜର୍ଣ୍ଣି ପିଲାମାନେ ଇଏ ବି ତ 5:1 ଥିବ ନା? 5ରେ 12 ଗୁଣ, ଇଏ 12 ଗୁଣ। ମୋତେ କୁହନ୍ତୁ ୟେସ୍ ଅର୍ ନୋ। ସୋ ଇଏ ଯଦି 5:1 ହେଲା, ଇଏ ବି ତ 5:1, ତାହେଲେ 60 ମିନିଟ୍ର ଜର୍ଣ୍ଣିରେ 12 ମିନିଟ୍ର କ'ଣ ଥିବ ନା ଷ୍ଟପେଜ ଥିବ। I Hope କି ଆପଣମାନେ ଏଟା ମଧ୍ୟ ବୁଝିଗଲେ। ନେକ୍ସଟ କ୍ୱେଶ୍ଚନ୍ସ କ'ଣ କୁହାଗଲା? Rahul takes 4 hours in walking at a certain place and return back, while it takes 3 hours in walking at a certain place and riding back. Find the time Rahul take to ride both the side. ରାହୁଲକୁ ପିଲାମାନେ 4 ଘଣ୍ଟା ଲାଗେ ଗୋଟେ ବାଟକୁ ଚାଲିକି ଯିବା ପାଇଁକି ଆଉ ପୁଣି ଚାଲିକି ଫେରିବା ପାଇଁକି। ପିଲାମାନେ, ରାହୁଲକୁ କେତେ ଘଣ୍ଟା ଲାଗୁଛି ନା ସାର୍ 4 ଘଣ୍ଟା ଲାଗୁଛି। And while it takes 3 hour in walking at a certain place and riding back, ଆଉ କିନ୍ତୁ ଚାଲିକି ଯିବା ପାଇଁ ଆଉ ଗାଡ଼ିରେ ଫେରିବା ପାଇଁ କି ପିଲାମାନେ ତାକୁ କେତେ ଘଣ୍ଟା ଲାଗୁଛି ନା 3 ଘଣ୍ଟା ଲାଗୁଛି। ତ ମୋତେ କୁହନ୍ତୁ, ଏଇଟା ଆପଣଙ୍କର 2W, 2W is equal to ଯଦି 4 ହେଉଛି, ତାହେଲେ କ'ଣ ସିଙ୍ଗଲ ଡବ୍ଲ୍ୟୁଟା ଆପଣଙ୍କର 2 ହେଇଥିବ କି? ମାନେ ଚାଲିକି ଯିବା ପାଇଁ କ'ଣ 2 ଘଣ୍ଟା ଲାଗୁଛି କି? ଆଉ ଯଦି ଏଇଠି ପିଲାମାନେ ଡବ୍ଲ୍ୟୁର ଭ୍ୟାଲୁ 2 ହେଲା, ତାହେଲେ କ'ଣ ଆର୍ର ଭ୍ୟାଲୁ 1 ହେଇଥିବ? ସେଥିପାଇଁ ତ ଇଏ ଆପଣଙ୍କର 3 ହେବ। ମୋତେ କୁହନ୍ତୁ ୟେସ୍ ନୋ। ତାମାନେ ଗାଡ଼ିରେ ଫେରିବା ପାଇଁ ଘଣ୍ଟେ ଲାଗୁଛି। ତ ସିଧା ସିଧା କଥା କୁହାଗଲା, ଗାଡ଼ିରେ ଯିବ ଆଉ ଗାଡ଼ିରେ ଫେରିବ, କେତେ ସମୟ ଲାଗିବ? ଗଲାବେଳେ ଘଣ୍ଟେ, ଫେରିଲା ବେଳେ ଘଣ୍ଟେ, ଟୋଟାଲ ସାର୍ 2 ଘଣ୍ଟା ଲାଗିବ। ଆଶା କରୁଛି ଆପଣମାନେ ବୁଝିଯାଇଥିବେ। Answer options A, that is 2 hour ଅଛି। ହେଲା। ନେକ୍ସଟ ଆପଣଙ୍କ ସ୍କ୍ରିନ୍ରେ। The perimeter of the top of a rectangular table is 28 meter, whereas it Its area is 48 meter square. What is the length of its diagonal? ଦେଖନ୍ତୁ କ'ଣ କୁହାଗଲା ପିଲାମାନେ, the perimeter of a top of a rectangle. ଏଇଟା ଗୋଟେ ରେକ୍ଟାଙ୍ଗଲ ପିଲାମାନେ, ଆପଣଙ୍କ ଟପ୍ଟା, ଟେବୁଲଟା ଏଇଟା ଭାବି ଦିଅନ୍ତୁ, ହେଲା। ଏଠି କୁହାଗଲା the perimeter of the top of a rectangle, top of a rectangle perimeter କ'ଣ? 2 into length plus breadth. 2 into length plus breadth ଆପଣଙ୍କର 28 ଦିଆହେଇଛି, whereas its area is 48 meter square. Area is ପିଲାମାନେ 48 meter square. Area କ'ଣ ନା length into breadth. Length into breadth ଆପଣଙ୍କର 48 ଦିଆହେଇଛି। ମୋତେ କୁହନ୍ତୁ, 2 into length plus breadth ଯଦି 28 ହେଲା ପିଲାମାନେ, ତାହେଲେ ମୁଁ କ'ଣ ଖାଲି length plus breadth is equal to 28 by 2 is equal to 14 କହିପାରିବି କି? ମୋତେ କୁହନ୍ତୁ। ଏଇ ଦୁଇଟା ପଏଣ୍ଟକୁ ଦେଖନ୍ତୁ ଆପଣମାନେ, ଦୁଇଟା ନମ୍ବରକୁ ମିଶାଇ ଦେଲେ 14 ହେଉଛି, ଦୁଇଟା ନମ୍ବରକୁ ଗୁଣନ କଲେ 48 ହେଉଛି। ନମ୍ବର ଦୁଇଟା କେତେ? କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତୀ ସମୀକରଣ ପଡ଼ିଗଲା। ଦୁଇଟା ନମ୍ବରକୁ ମିଶାଇଲେ ଆମର କେତେ ଆସୁଛି ସାର୍? 14 ଆସୁଛି। ଫେଡ଼ିଦେଲେ କେତେ ଆସୁଛି ସାର୍? 48 ଆସୁଛି। ତାହେଲେ ଆମେ କହିପାରିବେ କି ସାର୍, ଗୋଟେ ନମ୍ବରଟା 8 ହେଇଥିଲେ ଗୋଟେ ନମ୍ବରଟା 6 ହେଇଥିବ? ତ 8 6 48, ଆଉ ପିଲାମାନେ ଆମେ 8 ଆଉ 6କୁ ମିଶାଇ ଦେଲେ 14। ତାହେଲେ ଆମେ ଜାଣିଲେ ଯେ କ'ଣ ନା ଆମର ଲେନ୍ଥଟା 8 ଅଛି ଆଣ୍ଡ ପିଲାମାନେ ବ୍ରେଡ୍ଥଟା 6 ଅଛି। ସୋ ମୋତେ କ'ଣ ବାହାର କରିବାର ଅଛି? ମୋତେ ଡାୟଗୋନାଲଟା ବାହାର କରିବାର ଅଛି। ସୋ ଏଇ ପାର୍ଟଟା ଆପଣଙ୍କର ଡାୟଗୋନାଲ। ଆଉ ଆମେ ଜାଣିଛେ ରେକ୍ଟାଙ୍ଗଲଟା ପିଲାମାନେ ଆମର, ସରି, ରେକ୍ଟାଙ୍ଗୁଲାର ସେପ୍ଟା ପିଲାମାନେ ଆମର କ'ଣ ଥାଏ ନା ଏଇଟା ଆମର ପରପେଣ୍ଡିକୁଲାର କରେ ବା 90 ଡିଗ୍ରୀ କରେ ବା ଇଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଇଏ ତିଆରି କରେ ପିଲାମାନେ, ଠିକ୍ ଅଛି ନା? ତ ଆମେ ଜାଣିଛେ ଇଏ କ'ଣ ପଡ଼ିଗଲା ଆମର ପାଇଥାଗୋରସ୍ ଥିଓରମ୍ ପଡ଼ିଯିବା। ତ ଟ୍ରିପ୍ଲେଟ୍ ପଡ଼ିଗଲେ ଇଏ 6 ହେଲେ ଇଏ 8 ହେଲେ କ'ଣ ଇଏ 10 ହେବ କି? ସୋ ଡାୟଗୋନାଲଟା କ'ଣ ଆମର 10 ପଳେଇ ଆସିଲା କି? ମୋତେ କୁହନ୍ତୁ, ୟେସ୍ ଅର୍ ନୋ? ଖତମ। ନେକ୍ସଟ କ୍ୱେଶ୍ଚନ୍ସ, କେତେ ସ୍ପିଡ୍ ହେଉଛି ଦେଖନ୍ତୁ। ଆଉ ଏଇଟା ସେତେବେଳେ ହେଇପାରିବ ଯେତେବେଳେ ଆପଣଙ୍କର କନସେପ୍ଟ ବହୁତ ଭଲ ଭାବରେ କ୍ଲିୟର ଥିବ, ଆପଣମାନେ ମଧ୍ୟ ସେତେବେଳେ ସ୍ପିଡ୍ କରିପାରିବେ। The length and perimeter of a rectangles are in the ratio 5:18. The length and perimeter, length କୁ ମନେ କରନ୍ତୁ L ନିଅନ୍ତୁ, perimeter କୁ ପିଲାମାନେ ଆମେ 2 into L plus breadth କହୁ। ଆର ଯଦି ପିଲାମାନେ ଆମର କ'ଣ ଦିଆହେଇଛି ନା ରେସିଓଟା 5:18 ଦିଆହେଇଛି, ସୋ 5/18 ଦିଆହେଇଛି, ତାହେଲେ ମୋତେ କ'ଣ ବାହାର କରିବାର ଅଛି? ମୋତେ ବାହାର କରିବାର ଅଛି the length and breadth will be in the ratio. So length of breadth ର ରେସିଓ କେତେ ଆସିବ ମୋତେ ଏଇଆ କୁହାଗଲା। ଏଇ ପାର୍ଟକୁ ଯଦି ମୁଁ ସଲ୍ଭ କରିବି, ମୋତେ କୁହନ୍ତୁ ଆପଣମାନେ କ'ଣ ଇଏ ଲେନ୍ଥ ତଳଟାକୁ ଯଦି ମୁଁ L plus B ନେବି ପିଲାମାନେ, କ'ଣ ଇଏ 2ରେ ଇଏ 2 ନୂଆ 18 କଟିଗଲା କି? ତ କ'ଣ ଆଙ୍କର ରେସିଓ ପିଲାମାନେ ପଳେଇ ଆସିଲା ଆମର 5/9? ମୋତେ କୁହନ୍ତୁ ହଁ ନା ନାହିଁ? କିନ୍ତୁ ମୋତେ କ'ଣ ଦରକାର? ମୋତେ କ'ଣ ଦରକାର? What I require is the ପିଲାମାନେ ଲେନ୍ଥ ବାଇ ବ୍ରେଡ୍ ଦରକାର, ମୋତେ ତ ଏଇଟା ଦରକାର। ତ ମୁଁ କ'ଣ କରିବି, କେମିତି କରାଯାଏ ବି ଦେଖନ୍ତୁ ଆପଣମାନେ। ଯଦି ମୁଁ ଆକୁ ଓଲଟେଇକି ଲେଖିଦେଲି ପିଲାମାନେ, can I write it like L plus B by L equal to 9/5 ଲେଖିପାରିବି କି? ହଁ ନା ନାହିଁ? ତ ଏଇଠୁ ଯଦି ଆମେ L କୁ ହଟେଇ ଦେବା ତାହେଲେ B by L ପାଇଯିବା ଆମେ। କେମିତି ହଟେଇବା? ସିମ୍ପଲ୍ ସା କଥା ଦେଖନ୍ତୁ ଟିକେ ଆପଣମାନେ। ମୁଁ ଯଦି ଏ ଲେନ୍ଥ ପ୍ଲସ୍ ବ୍ରେଡ୍ ବାଇ L ରେ ଏଠି ଯଦି ମୁଁ -1 କଲି, ଆଉ ଏଠି ଯଦି ମୁଁ 9/5 ରେ ଏଠି ଯଦି ମୁଁ -1 କଲି, ତାହେଲେ କ'ଣ ହବ ପିଲାମାନେ ଟିକେ ଦେଖନ୍ତୁ ତ ଆପଣମାନେ। ଇଏ କ'ଣ ମୋତେ କୁହନ୍ତୁ, length plus breadth minus L divided by L is equal to ପିଲାମାନେ କ'ଣ ସେ ଆପଣଙ୍କର 5 କେ 5, ଇଏ 4/5 ହେଇଗଲା କି? ମୋତେ କୁହନ୍ତୁ ୟେସ୍ ନୋ। ତ ଏଇ L ରେ ଏଇ L କଟିଗଲା। ସୋ ଅଲ୍ଟିମେଟଲି ଆମେ ପାଇଗଲେ B by L। ଆଉ B by L କେତେ ପାଇଲେ ଆମେ? 4/5 ପାଇଲେ। କିନ୍ତୁ ଆମକୁ କ'ଣ ଦରକାର ଥିଲା? ଆମକୁ L by B ଦରକାର ଥିଲା। ତାହେଲେ L by B ଟା ଓଲଟି ଗଲେ କ'ଣ 5/4 ହେଇଯିବ କି? Tell me yes or no. Clear? Next questions ଆପଣଙ୍କ ସ୍କ୍ରିନରେ। A right angle triangle with sides 3, 4, 5 cm is rotated about the sides 3 cm to form a cone. The volume of the cone so formed is. କିଛି ଅସୁବିଧା ନାହିଁ। ଗୋଟିଏ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଛି, ଗୋଟିଏ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଛି, ହେଲା। ଆଉ କୁହାଗଲା କ'ଣ ଯେ ପିଲାମାନେ ଇଏ ଯଦି 3 ହେବ, ଇଏ 4 ହେବ, ତ ଇଏ 5 ହେବ। ଏବେ କ'ଣ କରିବା? ଏବେ କୁହାଯାଇଛି ଆକୁ ଯଦି ଏଇ ସାଇଡ୍ଟାକୁ ଯଦି ଆମେ ଏମିତି ଧରିକିନା ଏଇଠୁ ଯଦି ଆମେ ଏମିତି ରୋଟେଟ୍ କରିବା ପିଲାମାନେ, ତାହେଲେ ଅବଭିୟସଲି ଗୋଟେ କୋନ୍ ତିଆରି ହେଇଯିବ। ଆଉ କେମିତି କୋନ୍ ତିଆରି ହେବ ଆପଣ ବି ଜାଣିଛନ୍ତି ଯେ ଏମିତି ଗୋଟେ କୋନ୍ ତିଆରି ହେଇଯିବ। ମୋତେ କୁହନ୍ତୁ ୟେସ୍ ନୋ। ଇଏ ଅଲ୍ଟିମେଟଲି ଏଇପଟେ ଏମିତି ପଳେଇ ଆସିବ, ଏମିତି ଗୋଟେ କୋନ୍ ତିଆରି ହେଇଯିବ, ଏମିତି ଗୋଟେ କୋନ୍ ତିଆରି ହେଇଯିବ, ହବ ନା ହବନି? ଏମିତି ଗୋଟେ କୋନ୍ ତିଆରି ହେଇଯିବ। ଯଦି ମୁଁ ଏ ଉପରୁ ଧରିକି ଏମିତି ଯଦି ଗୋଲ ଗୋଲ କରିଦେଲି ତାହେଲେ କ'ଣ ହେଇଯିବ ନା ପିଲାମାନେ ସେମିତି ଗୋଟେ କୋନ୍ ତିଆରି ହେଇଯିବ। ତ ମୋତେ କ'ଣ ବାହାର କରାଯାଇଛି? The volume of the cone so formed. ଆଉ କୋନ୍ର ପିଲାମାନେ ଭଲ୍ୟୁମ୍ କ'ଣ? ଭଲ୍ୟୁମ୍ କେମିତି ବାହାରେ ସାର୍? 1/3 pi r square h କଲେ ଆମର ପିଲାମାନେ ଭଲ୍ୟୁମ୍ ବାହାରିଥାଏ। ବାସ୍ କରିଦିଅନ୍ତୁ, ଲେଖିଦିଅନ୍ତୁ କେତେ ହେଲା 1/3, ପାଇକୁ ପାଇ ହିଁ ରହିକି ଦିଅନ୍ତୁ, ସବୁଠି ପାଇ ଅଛି। ଆର୍ ସ୍କୋୟାରଟା କେତେ? ଇଏ ଆପଣଙ୍କ ରେଡ଼ିୟସ୍, ଆର୍ ସ୍କୋୟାର ହେଇଗଲା ପିଲାମାନେ କେତେ? 16 ଇଣ୍ଟୁ ଏଚ୍ କେତେ? ଏଚ୍ ହେଇଗଲା ସାର୍ 3। କ'ଣ 3ରେ 3 କଟିଗଲା କି ପିଲାମାନେ? ତାହେଲେ ଆମେ ଅଲ୍ଟିମେଟଲି କ'ଣ ପାଇଲେ ସାର୍? ଆମେ ଅଲ୍ଟିମେଟଲି 16 ପାଇ ପାଇଲେ କି? ମୋତେ କୁହନ୍ତୁ ୟେସ୍ ନୋ। 16 ପାଇ cm cube, ଖତମ। Answer options A.
Next, the edges of a rectangular box are in the ratio of 1 is to 2 is to 3 and its surface is 88 cm square. The volume of the box is, କିଛି ଅସୁବିଧା ନାହିଁ। ମୋତେ କୁହନ୍ତୁ ପିଲାମାନେ, ଗୋଟେ the edges of a rectangular box ଅଛି ଗୋଟେ ଆପଣଙ୍କର, ଏଇଟା ଗୋଟେ ରେକ୍ଟାଙ୍ଗୁଲାର ବକ୍ସର ପିଲାମାନେ ଅଛି, ଏଇଟା 3D ସେପ୍ଟା ହେଲା। ଠିକ ଅଛି ନା? ତ ଆର ଯୋଉ ପିଲାମାନେ ଦିଆଗଲା ଏଜେସ୍ ଗୁଡ଼ାକ କ'ଣ ଦିଆଗଲା? ଲେନ୍ଥ, ବ୍ରେଡ୍ଥ ଆଣ୍ଡ ହାଇଟ୍ ଦିଆଗଲା, 1:2:3 ରେ ଅଛନ୍ତି, 1:2:3 ରେ ଅଛନ୍ତି। ସୋ ଆମେ କହିପାରିବା କି ପିଲାମାନେ ଆକୁ x is to 2x is to 3x କହିପାରିବା କି? ମୋତେ କୁହନ୍ତୁ, x, 2x and 3x କହିପାରିବା କି? And its surface area is 88 cm square. ଏଟା surface area is 88 cm square. So ମୋତେ କୁହନ୍ତୁ, ରେକ୍ଟାଙ୍ଗଲ ଏରିଆର ପିଲାମାନେ ସରଫେସ୍ ଏରିଆଟା କ'ଣ 2 into AB plus BC plus CA or 2 into LB plus BL plus LH? ମୋତେ କୁହନ୍ତୁ ହଁ ନା ନାହିଁ। Tell me yes or no. ତାହେଲେ ମୁଁ କହିପାରିବି କି ପିଲାମାନେ ଯେ ସରଫେସ୍ ଏରିଆଟା କେତେ ହେଇଯିବ? ସରଫେସ୍ ଏରିଆଟା କେତେ ହେଇଯିବ ସାର୍? ଆମେ ଜାଣିଛେ କି 2 into AB, that is 2x square ହେଲା, AB plus BC 6x square plus CA, that is 3x square. ଆଉ ଆର ପୁଣି ପିଲାମାନେ ଭ୍ୟାଲୁ ଦିଆଯାଇଛି କେତେ? ଆର ଭ୍ୟାଲୁ ଦିଆଯାଇଛି କେତେ ନା ସାର୍ 88 ଦିଆଯାଇଛି। ତ ଅଲ୍ଟିମେଟଲି କେତେ ହେଇଗଲା ଦେଖନ୍ତୁ ତ, 6 3 9 2 11, ଇଏ ସେପଟେ ପଳେଇଗଲା। ତ ପିଲାମାନେ ଇଏ ଆପଣଙ୍କର କଟିକିରି କେତେ ହେଇଗଲା ନା ସାର୍ 44 ହେଇଗଲା। ତାହେଲେ ଆମେ କହିପାରିବା ସାର୍ ଏଇଠି ଯେ 11x square is equal to କେତେ ନା ସାର୍ 44। ତ ମୋତେ କୁହନ୍ତୁ x square is equal to କ'ଣ 4 କି? ଆଉ ମୋତେ କୁହନ୍ତୁ କ'ଣ x is equal to ଆମର 2 କି? ଆଉ ଯଦି x is equal to ଆମର 2 ଆସିଲା, then what we need to find out is the volume of the box. Volume of the box ବାହାର କରିବାର ଅଛି। ତ x ର ଭ୍ୟାଲୁ ଏଠି ପୁଟ୍ କରିଦିଅନ୍ତୁ। X ର ଭ୍ୟାଲୁ ଯଦି ଏଠି ଆମେ ପୁଟ୍ କରିଦେଲେ, ଇଏ ଆପଣଙ୍କର 2 ହେଇଗଲା, ଇଏ ଆପଣଙ୍କର 4 ହେଇଗଲା, ଆଉ ଇଏ ଆପଣଙ୍କର ପିଲାମାନେ 6 ହେଇଗଲା। ସୋ କେତେ ଆସିଗଲା ଭଲ୍ୟୁମଟା? 6 4 24 ଦୁଣେ 48, 48 cm cube ବା units cube, that is 48 cm cube. ଖତମ। Next, a bell ring at an interval of 30 minutes, ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା, ଗୋଟେ ଘଣ୍ଟା 45 minute respectively. All the bells ring simultaneously at କେତେବେଳେ ଆଉଥରେ ବାଜିବେ ପିଲାମାନେ? If they first rang at 12 noon together, ଯଦି ସେମାନେ ଦିନ 12ଟାରେ ବାଜିଛନ୍ତି ତାହେଲେ ନେକ୍ସଟ କେତେବେଳେ ବାଜିବେ, ଏଇଆ ପଚରାଗଲା। ସୋ ଚାଲନ୍ତୁ ଦେଖିବା। ବେଲ୍ ବାଲା ତ ସମସ୍ତେ ଜାଣିଥିବେ, ଯଦି ଗୋଟେ 30 ମିନିଟ୍ ହେଉଛି, ଗୋଟେଟା ଆପଣଙ୍କର ଗୋଟେ ଘଣ୍ଟା ମାନେ 60 ମିନିଟ୍ ହେଇଗଲା, ଗୋଟେଟା ଆପଣଙ୍କର ଦେଢ଼ ଘଣ୍ଟା ମାନେ 90 ମିନିଟ୍ ହେଇଗଲା, ଆଉ ଗୋଟେ ଆପଣଙ୍କର ଘଣ୍ଟେ 45 ମାନେ 60 45 105 ମିନିଟ୍ ହେଇଗଲା। ତ ଆମେ ଜାଣିଛେ ଆର ଆମକୁ କ'ଣ ନେବାକୁ ପଡ଼ିବ? ଆର ଆମକୁ ଏଲସିଏମ୍ ନେବାକୁ ପଡ଼ିବ। ମୋତେ କୁହନ୍ତୁ ୟେସ୍ ଅର୍ ନୋ। ଏ ପାର୍ଟଟା ଆପଣମାନେ ସମସ୍ତେ ଜାଣିଥିବେ, ଆର ଆମକୁ ଏଲସିଏମ୍ ନେବାକୁ ପଡ଼ିବ। ଆର ଏଲସିଏମ୍ କେତେ ନା 1260। ତାମାନେ ଆମେ ଜାଣିଲେ ନେକ୍ସଟ 1260 ମିନିଟ୍ ପରେ ଏଟ୍ ଏ ଟାଇମ୍ ବାଜିବ। ଆଉ 1260 ମିନିଟ୍କୁ ଯଦି ମୁଁ ଆୱାରରେ କନଭର୍ଟ କରି ପିଲାମାନେ, ଏଇଟା କେତେ ଘଣ୍ଟା ଡିଭାଇଡ୍ ବାଇ 60 କରିଦିଅନ୍ତୁ ତ ହେଲା, କେତେ ଆସିଗଲା? ଶୂନରେ ଶୂନ କଟିଗଲା ନା ସାର୍ 21 ଘଣ୍ଟା, ମାନେ ନେକ୍ସଟ 21 ଘଣ୍ଟା ପରେ ବାଜିବ। ଯଦି ପିଲାମାନେ ଦିନ ଆପଣଙ୍କର 12ଟାରେ ବାଜିଥିଲା, ଦିନ 12ଟାରେ ଯଦି ବାଜିଥିଲା ପିଲାମାନେ, ନେକ୍ସଟ କେତେବେଳେ ବାଜିବ? ନେକ୍ସଟ କେତେବେଳେ ବାଜିବ? 12ରୁ, ଦିନ 12ରୁ ରାତି 12 କେତେ ଘଣ୍ଟା? 12 ଘଣ୍ଟା। ଆଉ 12ରୁ ପିଲାମାନେ ପୁଣି କେତେ ନା 9, ସାର୍ 21 ଘଣ୍ଟା। ତାମାନେ କ'ଣ? ତା ଆର ଦିନ ପିଲାମାନେ 9 PM ରେ ବାଜିବ କି? କେତେ ନା 9 PM ରେ ବାଜିବ କି? ମୋତେ କୁହନ୍ତୁ ୟେସ୍ ଅର୍ ନୋ। ମୋତେ କୁହ, 9 AM ରେ ବାଜିବ, ଏଇଟା AM ହେବା କଥା, PM କେମିତି ହେବ? ଏଇଟା AM ରେ ବାଜିବ, ମାନେ ଦିନ 9ଟାରେ ବାଜିବ, ତା ଆର ଦିନ ଦିନ 9ଟାରେ। କାହିଁକିନା ପୁଣି ଏଇଟାକୁ ଆସିଥିଲେ 24 ଘଣ୍ଟା ହେଇଥାନ୍ତା, ଦିନ 12ରୁ ଆଉ ଗୋଟେ ଦିନ 12ଟାକୁ 24 ଘଣ୍ଟା ହେଇଥାନ୍ତା। ବଟ୍ ପିଲାମାନେ 21 ଘଣ୍ଟା ମିନ୍ସ କ'ଣ ନା ଦିନ 9ଟାରେ ବାଜୁଛି, ତ ଏଇଟା ପିଲାମାନେ AM ଆସିଯିବ, this will be AM ହେଲା, ଖତମ। Next, the sum of the ages of the family member, both children and parent, is 360 year. The total ages of the children and parents are in the ratio of 2:1 and the ages of wife and husband both are in the ratio of 2 5:7. ଦେଖନ୍ତୁ ପିଲାମାନେ, ଏଠି କୁହାଗଲା the sum of the ages of family member, ଯେ ଚିଲଡ୍ରେନ୍ ଆଣ୍ଡ ପ୍ୟାରେଣ୍ଟକୁ ମିଶାଇ ଦେବା ତାହେଲେ 360 ହେଉଛି। ଯଦି ଆମେ ଚିଲଡ୍ରେନ୍ ଆଣ୍ଡ ପ୍ୟାରେଣ୍ଟକୁ ମିଶାଇ ଦେଉଛେ ତାହେଲେ କେତେ ହେଉଛି ନା ସାର୍ 360 ବର୍ଷ ହେଉଛି। ଆଣ୍ଡ ଯଦି ଆମେ ରିସେଣ୍ଟ ରେସିଓ ଦେଖିବା, ଚିଲଡ୍ରେନ୍ ଆଣ୍ଡ ପ୍ୟାରେଣ୍ଟ ରେସିଓ ଦେଖିବା, ତାହେଲେ ଇଏ 2:1 ହେଉଛି। ତାହେଲେ ଟୋଟାଲଟା କ'ଣ ପିଲାମାନେ ଆପଣଙ୍କର ତିନି ଭାଗ ହେଇଗଲା କି? ତିନି ଭାଗଟା ଯଦି ଏତିକି ହେଉଛି ପିଲାମାନେ, ଗୋଟେ ଭାଗଟା କ'ଣ 120, ଗୋଟେ ଭାଗଟା 120 ହେଇଗଲା, ତ ଇଏ ଆପଣଙ୍କର 240 ହେଉଛି ଚିଲଡ୍ରେନ୍ ମାନଙ୍କର ବୟସ, ଆଉ ପିଲାମାନେ ପ୍ୟାରେଣ୍ଟର ବୟସ କେତେ ହେଉଛି ନା 120।
ଆଉ ଏ ପ୍ୟାରେଣ୍ଟର ବୟସରେ ପୁଣି ୱାଇଫ୍ ଆଣ୍ଡ ହଜବେଣ୍ଡ ଯଦି ରେସିଓ ଦେଖିବା 5:7 ଅଛି, ତ ଏ ଟୋଟାଲଟା ଆପଣଙ୍କର 12 ଅଛି। ତ 12 ଭାଗଟା 120, ଗୋଟେ ଭାଗଟା ଆପଣଙ୍କର 10। ତ ଗୋଟେ ଭାଗଟା 10 ହେଲା, what will the ages of the husband? ହଜବେଣ୍ଡର ଏଜ୍ 7 ଭାଗ, 7 ଭାଗଟା କ'ଣ 70 କି? ଏତିକି ସ୍ପିଡ୍ ତ ଆପଣଙ୍କୁ କରିବାକୁ ପଡ଼ିବ ହିଁ ପଡ଼ିବ। ମୁଁ ତ ଫିର୍ ବି ବହୁତ ସ୍ଲୋ କରୁଛି, ଆପଣଙ୍କୁ ବୁଝିବାକୁ ପଡ଼ୁଛି କହିକିରି ମୁଁ ସ୍ଲୋ କରୁଛି, ଅଦରୱାଇଜ୍ ଏତିକି ସ୍ପିଡ୍ ମିନିମମ୍ ଆପଣଙ୍କୁ କରିବାକୁ ପଡ଼ିବ ପ୍ରାକ୍ଟିସରେ। ନେକ୍ସଟ ଆସିଗଲା ଆପଣଙ୍କର ଡିଆଇ। ଦେଖନ୍ତୁ କ୍ୱେଶ୍ଚିନ୍ସ କ'ଣ କୁହାଯାଇଛି, ଭଲସେ ପଢ଼ନ୍ତୁ। The bar graph given here shows the demand and productions. ଆମକୁ ଡିମାଣ୍ଡ ଦେଖାଉଛି ଆଉ ପ୍ରଡକ୍ସନ୍ସ ଦେଖାଉଛି, ହେଲା। ପାଞ୍ଚଟା କମ୍ପାନୀର, କେତେଟା କମ୍ପାନୀର ନା ପାଞ୍ଚଟା କମ୍ପାନୀର, A B C D E, ପାଞ୍ଚଟା କମ୍ପାନୀର। କୋଉଠିରେ? ଦିୱାଲି ସେସନରେ 2009ରେ। Study the graph carefully. ଏପଟେ ପିଲାମାନେ ନମ୍ବର ଅଫ୍ ଟେଲିଭିଜନ କ'ଣ ଦିଆହେଇଛି ନା ଆମର ଡିମାଣ୍ଡ ଆଉ ପ୍ରଡକ୍ସନ୍ସ ଦିଆହେଇଛି, ହେଲା। ତାହେଲେ ବର୍ତ୍ତମାନ ଆମକୁ କ୍ୱେଶ୍ଚିନ୍ସ କ'ଣ କୁହାଗଲା ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ସ କୁହାଗଲା, the ratio of demand and productions of colour television of the company E is. ଇ ର ପିଲାମାନେ ଡିମାଣ୍ଡ ଆଉ ପ୍ରଡକ୍ସନର ରେସିଓ କେତେ ଥିଲା? ଇଏ ଆପଣଙ୍କର 3300 ଅଛି, ଆପଣଙ୍କର 22 ଅଛି, 2200 ଅଛି, ଦେଖାଯାଉଛି ତ ଆପଣଙ୍କର? 0 0 0 0 କାଟିଦେଲି କ'ଣ ଇଏ 11 ତିରି 33, କ'ଣ ଇଏ 11 ଦୁଣେ 22, କ'ଣ 3:2 କି? ଆନ୍ସର ଅପସନ୍ସ ଏ ହେଲା। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନରେ। The demand of color television, the demand of color television of company B, demand of color television of company B, demand ଟା କୋଉଟା? ଡିମାଣ୍ଡ ଟା ଏଇଟା 600 ଟା, is approximately what percent of that of the company C? Company C ର ଡିମାଣ୍ଡ ତୁଳନାରେ ପିଲାମାନେ କେତେ ପରସେଣ୍ଟ? ମାନେ 600 ଟା ପିଲାମାନେ ଆପ୍ରୋକ୍ସିମେଟଲି 2500 ର କେତେ ପରସେଣ୍ଟ, ଏଇଟା ମତେ ପଚରାଗଲା। 0 0 0 0 କଟିଗଲା, ଇଏ କ'ଣ ପାଖାପାଖି 6 ଚଉ 24, ପାଖାପାଖି 6 ଚଉ 24, ସୋ 4.1 ଆସୁଛି ଆପ୍ରୋକ୍ସିମେଟଲି। ଆସିଲେ ଇଏ କଟିଗଲେ କ'ଣ ପିଲାମାନେ 25% ପଳେଇ ଆସିବ କି? ମତେ କୁହନ୍ତୁ, ୟେସ୍ ନୋ? 25% ପଳେଇ ଆସିଲା ଆପ୍ରୋକ୍ସିମେଟଲି, 25ରୁ ଟିକେ କମ୍ ହେଉଛି, ବଟ୍ ଆପଣ ବୁଝି ତ ଗଲେ 25% ବା ଆଉ ଟିକେ କମିଯିବ। ନାଇଁ, 25% କୁଆଡ଼ୁ ହେବ? 1/4 ହେଇଥିଲେ 25 ହେଇଥାନ୍ତା, ଆଉ ଟିକେ ବଢ଼ିଲା ମାନେ ଇଏ 24% ଆସିଯିବ। ସରି, ମୁଁ ଓଲଟା କଲି, କାହିଁକିନା ଇଏ ଆପଣଙ୍କର 4.1 ସମଥିଙ୍ଗ ଅଛି ନା, ତ ଆପ୍ରୋକ୍ସିମେଟଲି ହେଲେ ବି ଇଏ ଆପଣଙ୍କର 24% ଆସିଯିବ, that is 24% ଆସିଯିବ, ହେଲା। ଇଏ 4 ନ ଆସିକିରି 4 ପଏଣ୍ଟ ସମଥିଙ୍ଗ ଆସିଯିବ, ହେଲା। I Hope କି ବୁଝିପାରୁଛନ୍ତି ଆପଣମାନେ। Next, the productions of color television of company D is how many times that of the company A? Productions of company D, productions of company D, productions of company D is how many times of that of the company A? Company A ର ପିଲାମାନେ କେତେ ଗୁଣ ଅଧିକ ଅଛି? ତା ମାନେ ପିଲାମାନେ 2700 ଟା କେତେ ଗୁଣ 1500 ର? 0 0 0 0 କାଟି ଦିଅନ୍ତୁ, 3 ପଞ୍ଚା 15, 3 ନୂଆ 27, 5 ଯଦି କାଟିଲି ପିଲାମାନେ ଇଏ କ'ଣ ମୋତେ କୁହନ୍ତୁ, 5 କି 5 ଡେସିମଲ ଦେଲି ପିଲାମାନେ, ହେଲା। ଆରେ ୟାର, ହଁ ଡେସିମଲ ଦେଲି, 40 ହେଇଗଲା ତ 5 ଅଷ୍ଟା 40, 1.8, ଖତମ ଖତମ। ବା 18 ପଞ୍ଚା 90, ଗୋଟେ ଘର ଛାଡ଼ିକି decimal, that's all. So 1.8 times ଅଧିକ। Next, the ratio of the companies having more demand than production of color television to those having more production than the demand. Total ପାଞ୍ଚଟା କମ୍ପାନୀ ଅଛି ପିଲାମାନେ, ତ କୁହାହେଲା the ratio of the companies having more demand than productions, ଅଧିକ ଡିମାଣ୍ଡ ପ୍ରଡକ୍ସନ୍ସ ତୁଳନାରେ, ଅଧିକ ଡିମାଣ୍ଡ ପ୍ରଡକ୍ସନ୍ସ ତୁଳନାରେ କୋଉଠି ଅଛି? ଏ ରେ ଅଛି ଅଧିକ ଡିମାଣ୍ଡ, ସି ରେ ଅଛି ଅଧିକ ଡିମାଣ୍ଡ, ଇ ରେ ଅଛି ଅଧିକ ଡିମାଣ୍ଡ। ସୋ ପିଲାମାନେ ଅଧିକ ଡିମାଣ୍ଡ 3 ଭାଗ, ଅଧିକ ପ୍ରଡକ୍ସନ୍ସ 2 ଭାଗ, ସୋ 3:2। ଏଇଟା ପିଲାମାନେ ଅଧିକ ପ୍ରଡକ୍ସନ୍ସ, ଏଇଟା ପିଲାମାନେ ଅଧିକ ପ୍ରଡକ୍ସନ୍ସ। ସୋ ଡିମାଣ୍ଡ ଆଉ ପ୍ରଡକ୍ସନ୍ସ ର ଆମକୁ କ'ଣ ମାଗିଛି ନା ratio, that's all, 3:2। Next questions ଆପଣଙ୍କ ସ୍କ୍ରିନରେ, ବାସ୍ ଟିକେ ପୁଣି ପଢ଼ନ୍ତୁ ଆକୁ କ'ଣ କୁହାଗଲା questions. The bar graph given below shows the percentage distribution of the total expenditure of company under various expenses head during 2013. Study the graph and answer the given questions. ଗୋଟେ କମ୍ପାନୀର ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଡିଫରେଣ୍ଟ ଡିଫରେଣ୍ଟ ଖର୍ଚ୍ଚ ହେଇଥିଲା, ଯେମିତିକି ଏଇଟା ପରସେଣ୍ଟେଜ ଖର୍ଚ୍ଚ, ଯେମିତିକି ଇନଫ୍ରାଷ୍ଟ୍ରକ୍ଚରରେ, ଟ୍ରାନ୍ସପୋର୍ଟରେ, ଆଡ଼ଭର୍ଟାଇଜମେଣ୍ଟରେ, ଟ୍ୟାକ୍ସେସରେ। ଆର ମ୍ୟାଟେରିଆଲ୍ସ ଆପଣମାନେ ସମସ୍ତେ ପାଇଯାଇଛନ୍ତି PDF, ଯେଉଁମାନେ ଫାଉଣ୍ଡେସନ୍ ବ୍ୟାଚ୍ରେ ଅଛନ୍ତି। ଯେଉଁମାନେ ଫାଉଣ୍ଡେସନ୍ ବ୍ୟାଚ୍ରେ ନାହାନ୍ତି ନା ପିଲାମାନେ, ଆପଣମାନେ ଆପଣଙ୍କର ମ୍ୟାଥ୍ସକୁ ସୁପର ଏକ୍ସପର୍ଟ କରିବା ପାଇଁକି ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କରନ୍ତୁ। ମୁଁ ବାରମ୍ବାର କହୁଛି ଆପଣଙ୍କୁ, ମ୍ୟାଥ୍ସ ରିଜନିଂ ହେଲା। ତାପରେ ଆପଣ ମୁଁ ଯେମିତି ପ୍ରାକ୍ଟିସ୍ କରୁଛି ସେମିତି ପ୍ରାକ୍ଟିସ୍ କରନ୍ତୁ, ଗୋଟେ ଖାତା ପାଇଁ ସ୍ୱତନ୍ତ୍ର ତିଆରି କରନ୍ତୁ। ତାପରେ ଦେଖନ୍ତୁ ତ ମ୍ୟାଥରେ ଆପଣଙ୍କୁ କିଏ ଅଟକେଇବ ମୁଁ ଦେଖିବି, ହେଲା। ଥରେ ମାନନ୍ତୁ, ତାପରେ ଆପଣ ଦେଖନ୍ତୁ, ଯଦି ନହେଲା ତାପରେ ମୋତେ କହିବେ 100%। ଯେଉଁମାନେ ଫାଉଣ୍ଡେସନ୍ ବ୍ୟାଚ୍ରେ ଅଛନ୍ତି ତାଙ୍କୁ ପଚାରନ୍ତୁ ଯେ ଯୋଗେଶ ସାର୍ଙ୍କର ଫାଉଣ୍ଡେସନ୍ ବ୍ୟାଚ୍ରେ ଅଛୁ ତୁ, ତୋର କ'ଣ ଇମ୍ପ୍ରୁଭ୍ ହେଉଛି? ଯେଉଁମାନେ ଅଛନ୍ତି ପଚାରିବେ ତ ସେମାନେ କ'ଣ କହିବେ ରିପ୍ଲାଏ, ସାଙ୍ଗମାନଙ୍କୁ ପଚାରିକି ତାପରେ ଆପଣମାନେ କହିବେ ମୋତେ, ହେଲା।
ଯେତିକି ବି ପିଲା ବି ମୋତେ ରିଭ୍ୟୁ ଦେଉଛନ୍ତି, ଯେତିକି ପିଲା ରିଭ୍ୟୁ ଦେଉଛନ୍ତି, ସମସ୍ତେ କହୁଛନ୍ତି, ସାର୍ ଆଗେ ମୁଁ ମ୍ୟାଥକୁ ଡରୁଥିଲି, ସାର୍ ଏବେ ମୋତେ ଡର ଲାଗୁନି, ମୁଁ ଜାଣିଛି ମୁଁ ପୁନଃ ସାର୍ ଏକ୍ଜାମ୍ରେ ହେଇଯିବ। କି ସାର୍ ମୋର ଆଗେ ମ୍ୟାଥକୁ ମୁଁ ବୁଝିପାରୁନଥିଲି, ଏବେ ମୁଁ ବୁଝିବା ଆରମ୍ଭ କରିଦେଲିଣି। ସମସ୍ତେ ଭଲ ରିଭ୍ୟୁ ଦେଉଛନ୍ତି, ହେଲା। ସୋ ମୁଁ କହୁଛି ପିଲାମାନେ, ଥରେ ଆପଣ ଦେଖନ୍ତୁ ତ। ଏବେ କ'ଣ କୁହାଗଲା? ଏକ୍ସପେଣ୍ଡିଚର ଦିଆହେଇଛି। ତ ଏବେ କୁହାଗଲା the expenditure on the interest on loan, expenditure on the interest on loan ମାନେ 17.5 is what percent more than the expenditure on transport? Transport ତୁଳନାରେ ପିଲାମାନେ କେତେ ପରସେଣ୍ଟ ଅଧିକ? ଟ୍ରାନ୍ସପୋର୍ଟ ତୁଳନାରେ ପିଲାମାନେ କେତେ ଅଧିକ? ଆମେ ଦେଖିପାରୁଛେ 5 ଅଧିକ ପିଲାମାନେ। ୟେସ୍ ଅର୍ ନୋ? କେତେ ଅଧିକ ନା 5 ଅଧିକ। କିନ୍ତୁ ମୋତେ ସେଟା କ'ଣ ବାହାର କରିଛି ନା ପରସେଣ୍ଟେଜ ବାହାର କରିବାର ଅଛି। ମାନେ 5ଟା କୋଉଠୁ 12.5ର କେତେ ପରସେଣ୍ଟ ମୋତେ ଏଇଆ ବାହାର କରିବାର ଅଛି। କ୍ଲିୟର ଆପଣମାନେ ସମସ୍ତେ? କିଛି କରିବାର ନାହିଁ ପିଲାମାନେ। ଏଇ ଡେସିମଲକୁ କାଟିଲେ ଏଠି ମୁଁ ଶୂନ ଦେଇଦେବି, ଠିକ ଅଛି। 25 ଦୁଣେ 25 ପଞ୍ଚା, 5ରେ କାଟି ଦିଅନ୍ତୁ 20, ଆଉ 20 ଦୁଣେ 40%, ଖତମ। କଟା ଛଟା ଆପଣଙ୍କର ଦାୟିତ୍ୱ, ଯିଏ ଯେତିକି ସ୍ପିଡ୍ କାଟି ପାରିବେ ଆଉ ହେଲା। Next question, the ratio of the total expenditure, ହଁ, the ratio of the total expenditure on infrastructure and transport, infrastructure and transport ହେଲା, on taxes and interest, on taxes and interest on loan କେତେ ହେଉଛି? ଇଏ 20 ଆଉ 12, ଇଏ 32.5 ହେଉଛି ପିଲାମାନେ। ଆଉ ଏଇଟା ଆପଣଙ୍କର 10 ଆଉ 17.5, 27.5 ହେଉଛି ପିଲାମାନେ। ଡେସିମଲରେ ଡେସିମଲ କଟିଗଲା, ବାସ୍ 25ରେ କାଟନ୍ତୁ। 25ରେ ଇଏ 12 1 13ରେ କଟିଗଲା, ଆଉ 25ରେ ପିଲାମାନେ ଇଏ 25ରେ 4 ଦୁଣେ 8, 3 11ରେ କଟିଗଲା। ସୋ 13:11, 13:11, ଖତମ। Next, the expenditure on advertisement is Rs 2.10 crore. ଠିକ ଅଛି। ଆଡଭର୍ଟାଇଜମେଣ୍ଟରେ ପିଲାମାନେ ଖର୍ଚ୍ଚଟା କେତେ ହେଇଥିଲା ନା ଆପଣଙ୍କର 2.10 କ୍ରୋର, ମାନେ ଏ 15ଟା ହେଉଛି ଆପଣଙ୍କର 2.10 କ୍ରୋର ହେଲା। ତ ପଚାରିଲା the difference between the expenditure on transport and taxes. So transport and taxes ପିଲାମାନେ ଡିଫରେନ୍ସଟା କେତେ? ଏଇ ଦୁଇ ଜଣଙ୍କର ଡିଫରେନ୍ସଟା କେତେ? ଏଇ ଦୁଇ ଜଣଙ୍କର ଡିଫରେନ୍ସଟା କେତେ? ଏଇ ଦୁଇ ଜଣଙ୍କର ଡିଫରେନ୍ସଟା କେତେ ଅଛି ସାର୍? ଇଏ କେତେ ଅଛି? 7.5 ଅଛି। ତ ମୋତେ କୁହନ୍ତୁ ଆପଣମାନେ ପିଲାମାନେ, ଏ 15ର ଭ୍ୟାଲୁଟା ଆପଣଙ୍କର 2 କୋଟି 10 ଲକ୍ଷ ହେଲା ନା ମୁଁ କିଛି ଭୁଲ ଭାଲ ପଢ଼ିଦେଲି କି? ଓ ସରି, ଟ୍ରାନ୍ସପୋର୍ଟ ଆଣ୍ଡ ଟ୍ୟାକ୍ସେସ୍ କହିଛି ନା, ସରି, ଟ୍ୟାକ୍ସେସଟା ଏଇଠି ଅଛି। ତ ଆଙ୍କର ଡିଫରେନ୍ସଟା କେତେ ହେଲା? 2.5। ତାହେଲେ 2.5ର ଭ୍ୟାଲୁଟା କେତେ? ଯଦି 15ର ଭ୍ୟାଲୁଟା 2 କୋଟି 10 ଲକ୍ଷ, 2.5ର ଭ୍ୟାଲୁ କେତେ? ତ ସାର୍ ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ ଡିଭାଇଡ୍ ହୁଏ, ଆଉ ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ସାର୍ ମଲ୍ଟିପ୍ଲାଏଡ୍ ହୁଏ। ଏଇଆ ତ, ଏଇଆ ନା ନାଇଁ? ବାସ୍ କଟା ଛଟା ଆପଣମାନେ କରିପାରିବେ ପିଲାମାନେ, ଆରାମସେ କରିପାରିବେ। ବା ଆପଣ ଏମିତି କରନ୍ତୁ ପିଲାମାନେ ଯେ ଇଏ ପିଲାମାନେ ଆର କେତେ ଭାଗ ସେଇ ହିସାବରେ ବି ଆପଣ କରିପାରିବେ ପିଲାମାନେ। 7 ଭାଗ ଅଛି, ଆଉ 7 ଭାଗଟା କେତେ ପିଲାମାନେ? ପାଖାପାଖି 35 ଲାକ୍ସ ଆସିବ ନା ନାହିଁ? That will be 35 lakhs. I hope କି ଆପଣମାନେ ବୁଝିଗଲେ, ହେଲା। ବା ଆପଣ କଟା ଛଟା ବି କରିପାରନ୍ତି, କିଛି ଅସୁବିଧା ନାହିଁ। ଏଠୁ ଏଇ ଡେସିମଲକୁ ହଟେଇଲେ ଏଠି ମୁଁ ଶୂନ ଦେଇଦେବି ପିଲାମାନେ। ଆଉ 25ରେ କ'ଣ ପିଲାମାନେ ଇଏ 6 କଟିଗଲା, ତ 6 ଭାଗ କହୁଥିଲି ମୁଁ, 7 ଭାଗ କହୁଥିଲି। 6 ଭାଗଟା ପିଲାମାନେ କେତେ ହେଇଗଲା ଆପଣ ଇଏ କରିଦିଅନ୍ତୁ ଏବେ, ହେଲା। 6 ତିରି 18 ଆଉ 6 ପଞ୍ଚା 30, ସୋ 2 କୋଟି ଆପଣଙ୍କ 35 ଲାକ୍ସ ହେଲା। Next, if the total amount of expenditure of the company n times is n times the expenditure on research and development. ଆଚ୍ଛା, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଯେତିକି ଖର୍ଚ୍ଚ ହେଇଥିଲା ପିଲାମାନେ, କୁଆଡ଼େ ଗଲା? ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଯେତିକି ଖର୍ଚ୍ଚ ହେଇଥିଲା ତାର ପିଲାମାନେ n ଟାଇମ୍ସଟା ହେଉଛି ଟୋଟାଲ ଖର୍ଚ୍ଚଟା। ଟୋଟାଲଟା ପିଲାମାନେ କ'ଣ ଆପଣଙ୍କର 100%ଟା କି? ତ ପିଲାମାନେ 5ରୁ ଟୋଟାଲଟା 100%ଟା କେତେ ଗୁଣ ହେଉଛି? କ'ଣ 20 ଟାଇମ୍ସ କି? ମୋତେ କୁହନ୍ତୁ। ଟୋଟାଲ କମ୍ପାନୀର ଏକ୍ସପେଣ୍ଡିଚର 100, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ 5, ତ 5ର ପିଲାମାନେ 100ଟା ପିଲାମାନେ 5ର କେତେ ଗୁଣ? That is 20 Times. ଖତମ। DI ବି କିଛି ନୁହଁ, DI କୁ ବି ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ତ ବେସ୍ ଲେଭେଲରୁ DI ବି ଷ୍ଟାର୍ଟ କରିଛି ଆପଣମାନଙ୍କ ପାଇଁ କି କୋଉ ଲେଭେଲକୁ ନେଇକି ଯିବେ ଆପଣ ଦେଖନ୍ତୁ ଖାଲି। ଲାଷ୍ଟ କ୍ୱେଶ୍ଚନ୍ ଆଜିର କ୍ୱେଶ୍ଚନ୍ସ କୁହାଗଲା ପିଲାମାନେ, if the interest on loans amount to 2.45 crore, then the total amount of expenditure on advertisement, taxes and research and development is. If the interest on loan ଟା ପିଲାମାନେ 2.25 crore, interest on loan ଟା ଏଇଟା ପିଲାମାନେ ହେଉଛି ଆପଣ 2.25 crore, so 17.5 ଟା ହେଉଛି କେତେ? 2 କୋଟି 45 ଲକ୍ଷ। ତାହେଲେ ମୋତେ କୁହାଗଲା then the total amount of expenditure on advertisement, taxes ଆଉ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟଟା କେତେ ହେଉଛି? ସୋ କ'ଣ 15 5 20 10 30, ତାହେଲେ 30ଟା କେତେ କୁହାଗଲା? ଏଇଆ ତ ବାସ୍, ଆପଣମାନେ କଟାଛଟା କରନ୍ତୁ ପିଲାମାନେ, ଆଣ୍ଡ ଅଲ୍ଟିମେଟଲି ଇଏ ଆପଣଙ୍କର କେତେ ଆସୁଛି ନା 4.2 କ୍ରୋର୍ସ, 4 କୋଟି 2 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା। ସୋ ଆଶା କରୁଛି ପିଲାମାନେ, ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ବୁଝିଯାଇଥିବେ। ଇଏ ଥିଲା ଆଜିର କ୍ଲାସ୍ ହେଲା। ନୋଟ୍ସ ତିଆରି କରନ୍ତୁ ଖାତାରେ, ଫାଉଣ୍ଡେସନ୍ କ୍ଲାସ୍ରେ ଜଏନ୍ କରନ୍ତୁ ଆଣ୍ଡ ପିଲାମାନେ ସୁପର ଏକ୍ସପର୍ଟ ହୁଅନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, and please don't forget to press the bell icon so that will get the notification whenever ଯେତେବେଳେ ଆମେ ଅପଲୋଡ଼ କରିବୁ ଗୋଟେ class. Thank you so much.